କରୋନା ଟିକାକରଣରେ ଟିକା ନେଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଜାନୁଆରୀ 16ରୁ ଦେଶରେ ହୋଇଥିବା ଟିକାକରଣ ଅଭିଯାନରେ ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କ ମଧ୍ୟରୁ 7.75 ଲକ୍ଷ ଲୋକଙ୍କୁ ନେଇ ସର୍ବେକ୍ଷଣ କରାଯାଇଥିଲା। ଏହି ସର୍ବେକ୍ଷଣରୁ ଜଣାପଡ଼ିଛି ଯେ ଟିକା ନେଇଥିବା ଲୋକଙ୍କ ମଧ୍ୟରୁ 97% ଏଥିରେ ସନ୍ତୁଷ୍ଟ ଥିବା କହିଛନ୍ତି। ଗତକାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୋବାଇଲ ଆପ୍ଲିକେସନ କୋୱିନ୍ ଜରିଆରେ ଟିକା ନେଇଥିବା ଲୋକଙ୍କଠାରୁ ଟିକାକରଣ ସମ୍ପର୍କରେ ମତାମତ ନିଆଯାଇଥିଲା। ଟିକାକରଣ ପ୍ରକ୍ରିୟା ନେଇ ସେମାନେ ସନ୍ତୁଷ୍ଟ ଥିବା ତାଙ୍କ ମତାମତରୁ ଜଣାପଡ଼ିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରଫେସର ଡାକ୍ତର ତ୍ରିଭୁବନ ମୋହନ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମହାପାତ୍ର, ଟିକାକରଣକୁ ନେଇ 97% ସନ୍ତୁଷ୍ଟ ଏବଂ ଇଏ ଏକ ଆଶ୍ୱସ୍ତିକର ଏବଂ ଖୁସି ଖବର ମଧ୍ୟ, କାହିଁକିନା ଯେତେବେଳେ ଟିକାକରଣ ଆରମ୍ଭ ହୋଇଥିଲା ସେତେବେଳେ ଲୋକଙ୍କ ମନରେ ଅନେକ ସନ୍ଦେହ ରହିଥିଲା, ଅନେକ ଦ୍ୱନ୍ଦ୍ୱ ବି ରହିଥିଲା ଟିକାକରଣକୁ ନେଇ ଏବଂ ଭୟ ମଧ୍ୟ ରହିଥିଲା। କେଉଁଠି ନା କେଉଁଠି ଇଏ ଖବର ଆସିବା ପରେ ଲୋକଙ୍କ ମନରେ ଆଉ ସେତେଟା ଭୟ ରହିବନି ବୋଧହୁଏ।
ନମସ୍କାର ଆପଣଙ୍କୁ ଆଉ ଓଟିଭି ସମସ୍ତ ଦର୍ଶକ ମୋର ଶୁଭେଚ୍ଛା। ମୁଁ ତ ନିଜେ ଯାଉଛି ଏବଂ ସୁପରଭାଇଜ କରୁଛି। ଆମର ଏଠି ଯୋଉ ଇନଷ୍ଟିଚ୍ୟୁଟର ସେଣ୍ଟର ଅଛି ଏବଂ ସେମାନଙ୍କର ଲୋକ ସୁପରଭାଇଜ କରୁଛନ୍ତି, ଓଭରଅଲ ନୋଡାଲ ଅଫିସର ସବୁ ଜାଗାରେ। ମୁଁ ଯାହା ଦେଖିଛି, ଆରେଞ୍ଜମେଣ୍ଟ is good. ଆଉ ଭ୍ୟାକ୍ସିନ ନେଲା ପରେ ବି ବହୁତ ତ କାହାଠି ମୁଁ ଏପର୍ଯ୍ୟନ୍ତ ରିଆକ୍ସନ ଦେଖି ନାହିଁ। ତେଣୁ 97% ଯଦି ଖୁସି ଅଛନ୍ତି, 100ରେ 97 ଲୋକ ଯଦି ଖୁସି ହେଲେ, 3 ଜଣ ଲୋକଙ୍କର କଣ ଟିକେ ଟିକେ ଅସୁବିଧା ହେଇଥିବ, ଆମେ ତାକୁ ନେଗ୍ଲେକ୍ଟ କରିବା। ଏତେ ବଡ ସାଟିସ୍ଫାକ୍ସନ ରେଟ୍ ଆଉ କୋଉଥିରେ ମିଳିବ? କୋଉଟାରେ ମିଳିବ ନାହିଁ। ତେଣୁ ମୁଁ ଭାବୁଛି ଏଇଟା ସରକାରଙ୍କର ଗୋଟେ ଭଲ ଆଚିଭମେଣ୍ଟ ଏବଂ ୟାର ଯେତେ ଅର୍ଗାନାଇଜେସନ ବି ବହୁତ ଭଲରେ କରାହେଇଛି। ମୁଁ ଯାହା ବନାରସରେ ଆମ ୟୁନିଭର୍ସିଟିରେ, ଆମ ଇନଷ୍ଟିଚ୍ୟୁଟରେ ଦେଖୁଛି, ଆମର 3500 ଲୋକ ନବାକୁ ଅଛନ୍ତି, ଏପର୍ଯ୍ୟନ୍ତ 2000 ନେଇଛନ୍ତି, ଆଉ 1500 ବାକି ଅଛନ୍ତି। Everything is very smoothly done. ଆଉ କୋୱିନ୍ ଆପ୍ ବି ବଡ ଏଫିସିଏଣ୍ଟଲି କାମ କରୁଛି। ତେଣୁ ଖୁସି ହବାଟା କଥା। ମୁଁ ନିଜେ ପର୍ସନାଲି ଦେଖୁଛି, ତେଣୁ ମୁଁ ଜାଣିଛି।
ଅର୍ଥାତ୍ ଡକ୍ଟର ମହାପାତ୍ର, ଯେଉଁ ସବୁଠୁ ବଡ଼ ଟିକାକରଣ ଅଭିଯାନ ଆମ ଦେଶରେ ଚାଲିଛି, ଆମେ କହିପାରିବା ଯେ ସେ ଦିଗରେ ଆମେ ସଫଳତା ହାସଲ କରୁଛେ।
ନିଶ୍ଚୟ ଭାବେ। ଆପଣ ଦେଖନ୍ତୁ, ଇଂଲଣ୍ଡରେ, ୟୁକେରେ ତାଙ୍କ ପାଖେ ସେକେଣ୍ଡ ଡୋଜ ନାହିଁ। ସେମାନେ ସମସ୍ତଙ୍କୁ ଗୋଟିଏ ଡୋଜ ଆଗ ଦେଇ ଦେଇଗଲେ, ତାର 12 ମାସ ପରେ ଭିତରେ ସେମାନେ କେତେବେଳେ କେମିତି ଦେବେ। ଆମ ପାଖରେ ଆମେ ଆଗ ଔଷଧ ଯୋଗାଡ଼ କଲୁ, ତା ଭିତରେ ରଖିକିରି ନିଜେ ତାର ଦଉଛୁ, ଯୋଉଟାରେ କି ଆମକୁ ଅସୁବିଧା ହବନି ପବ୍ଲିକକୁ କେତେବେଳେ କି ଆମେ ଦିଟାକ ଡୋଜ ଏନସିଓର କଲେ ଦିଆ ହଉଛି। ତେଣୁ ମୁଁ କହିବି ଯେ ଆମର ପ୍ଲାନିଂଟା ନିଶ୍ଚୟ ଭଲ।
ଆଜ୍ଞା, ଡକ୍ଟର ମହାପାତ୍ର, ଇଏ କିଭଳି ଭାବରେ ଲୋକଙ୍କୁ ପ୍ରୋତ୍ସାହନ ଦେବ ବା ଲୋକଙ୍କୁ କିଭଳି ଭାବରେ ଅଧିକ ଆହୁରି ଟିକାକରଣ କେନ୍ଦ୍ରକୁ ଯିବା ପାଇଁ ଏହା ପ୍ରେରଣା ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ମୁଁ ଯାହା ଦେଖୁଛି, ପବ୍ଲିକଙ୍କ ଭିତରେ କେତେ ଲୋକ ନଉନାହାନ୍ତି। ମୁଁ ବି ଦେଖୁଛି କେତେ ଡାକ୍ତର ବି ନଉନାହାନ୍ତି। ସେ କହୁଛନ୍ତି ଆମ ପାଖରେ ତ ଇମ୍ୟୁନିଟି ଆସିଗଲାଣି, ଆଉ କଣ ନବା। ଡ୍ରପ୍ ଆଉଟ୍ ଅଛନ୍ତି, କିନ୍ତୁ ଡ୍ରପ୍ ଆଉଟ୍ ଅଛନ୍ତି ଯୋଉମାନେ ଚାହୁଁଛନ୍ତି ତାଙ୍କୁ ତ ଦିଆଯାଉ, ଏଟା କାହାକୁ ବାଧ୍ୟ କରାଯାଉ ନାହିଁ। ତେଣୁ ଯିଏ ଆସିବେ ତାଙ୍କ ପାଇଁ ଏଇଟା ଭଲ କଥା, ନେଇଯିବା ଉଚିତ। ଆଉ ଯଦି ନ ଆସିବେ ତାଙ୍କୁ ଆମେ ବାଧ୍ୟ କରିବୁ ନାହିଁ। ତେଣୁ ସମସ୍ତେ କିନ୍ତୁ ଆସିକି ନବାଟା ଦରକାର।
ସମସ୍ତେ ନେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ତ୍ରିଭୁବନ ମୋହନ ମହାପାତ୍ର, ପ୍ରଫେସର ବିଏଚ୍ୟୁର ଆମ ସହିତ ରହିଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଯେଉଁ ସର୍ଭେ ହେଉଥିଲା ସେଥିରୁ ଜଣାପଡ଼ିଛି ଯେ ଟିକାକରଣକୁ ନେଇ ପ୍ରାୟ 97% ଖୁସି ଅଛନ୍ତି ବା ସନ୍ତୁଷ୍ଟ ଅଛନ୍ତି। ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଡକ୍ଟର ମହାପାତ୍ର।